ମଣିପୁର ମହାଭାରତ, ଦୋଷୀଙ୍କ ଘର ଜାଳିଦେଲେ ମହିଳା। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଜୁନ୍ରୁ ଜାଣିଥିଲେ ଏନ୍ସିଡବ୍ଲ୍ୟୁ, ରାଜ୍ୟକୁ ଜଣାଇ ଚୁପ୍ ବସିଥିଲା ଆୟୋଗ। ପୀଡ଼ିତାଙ୍କ କହିଲେ ଭୟଙ୍କର ଅନୁଭୂତି। ପଶୁ ଭଳି ମାଡ଼ି ଆସିଥିଲେ ଅଭିଯୁକ୍ତ। ଦ୍ୱିତୀୟ ଦିନରେ ବି ସଂସଦ ଅଚଳ। ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ। 11 ଦିନିଆ ରିମାଣ୍ଡରେ ଗଲେ ଚାରି ଦୋଷୀ। ଅନ୍ତର୍ଜାତୀୟ ମିଡିଆରେ ବି ଛି ଛି। କଂଗ୍ରେସରେ ଲିଭୁନି ନିଲମ୍ବନ ନିଆଁ। ଦଳୀୟ କାର୍ଯ୍ୟାଳୟକୁ ଧସେଇ ପଶିଲେ ମୋକିମ ଚିରଞ୍ଜୀବଙ୍କ ସମର୍ଥକ। ରାସ୍ତାରେ ବିକ୍ଷୋଭ ପ୍ରତିବାଦ। ନିଲମ୍ବନ ପ୍ରତ୍ୟାହାର ପାଇଁ ଦୋହରାଇଲେ ଦାବି। ହଟ୍ଟଗୋଳ ପାଇଁ ସାଲୁଜାଙ୍କ ଘରେ ବସିଲା ଶୃଙ୍ଖଳା କମିଟି ବୈଠକ। ଆକ୍ସନ ସପକ୍ଷରେ ଯୁକ୍ତି। ଏଆଇସିସି କୋର୍ଟକୁ ବଲ୍ ଫିଙ୍ଗିଲେ ସାଲୁଜା। କାଲି କଂଗ୍ରେସ କାର୍ଯ୍ୟକାରିଣୀ। ନବୀନ ନୟାଗଡ଼ର ବିକାଶ ନକ୍ସା। 5T ସମୀକ୍ଷା ଡେ 2। ଫୋକସ୍ରେ ମନ୍ଦିର ସୌନ୍ଦର୍ଯ୍ୟକରଣ, ପର୍ଯ୍ୟଟନର ବିକାଶ। କଣ୍ଟିଲୋ ନୀଳମାଧବ ପୀଠରୁ ଲଡୁବାବା ମନ୍ଦିର ନବକଳେବର ପାଇଁ ଆଲୋଚନା। ପ୍ରକୃତି କୋଳରେ ପର୍ଯ୍ୟଟନର ସମ୍ଭାର ସଜାଡୁଛି ବଲାଙ୍ଗୀ ପାର୍କ। ଅନୁଧ୍ୟାନ କଲେ ଭିକେ ପାଣ୍ଡିଆନ। ଶୁଣିଲେ ଲୋକଙ୍କ ସମସ୍ୟା, ଦେଲେ ସମାଧାନର ପ୍ରତିଶ୍ରୁତି। ପ୍ରଦୂଷଣ କମା, ଅକ୍ଷୟ ଶକ୍ତି ବ୍ୟବହାର ବଢ଼ାଅ କେନ୍ଦ୍ରର 10 ବର୍ଷିଆ କଣ୍ଟ। ବର୍ଷକରେ ଟାର୍ଗେଟରୁ ଆଗରେ ଓଡ଼ିଶା। 1200 ମେଗାୱାଟର ଅକ୍ଷୟ ଶକ୍ତି ଉପଲବ୍ଧ କଲାଣି ଗ୍ରିଡକୋ। ସେପଟେ ପବନ ଶକ୍ତି ଉତ୍ପାଦନ ପାଇଁ ଗୁଜରାଟ, ତାମିଲନାଡୁକୁ କେନ୍ଦ୍ର ଅଜାଡୁଛି ପାଣ୍ଠି। ଓଡ଼ିଶା ବେଳକୁ ନାହିଁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ପାରମ୍ପରିକ ଶକ୍ତି ଭଳି ଅକ୍ଷୟ ଶକ୍ତିରେ ବଳକା ରାଜ୍ୟ ହେବାକୁ ପ୍ରସ୍ତୁତ ମାଷ୍ଟର ପ୍ଲାନ୍। ପୋଲ ଭୁଶୁଡ଼ିଲା, ଅସନ୍ତୋଷ ନେଲା ଆନ୍ଦୋଳନର ରୂପ। ନିମ୍ନମାନର କାମ ପ୍ରତିବାଦରେ ଯାଜପୁର କୁଆଖିଆ ଘଟଣାସ୍ଥଳରେ ବିଜେଡିର ଗଣଧାରଣା। କେନ୍ଦ୍ର, ଏନ୍ଏଚ୍ଏଆଇ, ଠିକା ସଂସ୍ଥା ଉପରେ ବିଷୋଦ୍ଗାର। ମନ୍ତ୍ରୀଙ୍କ ନୀରବତାକୁ ନିନ୍ଦା। ଯାଞ୍ଚ ହେଉ ଗେମନ ଇଣ୍ଡିଆର ସବୁ କାମ। ଦୋଷୀ ବିରୋଧରେ ଆକ୍ସନ ଦାବି। ବୈଠକରେ ଏନ୍ଏଚ୍ଏଆଇ ଅଧିକାରୀଙ୍କ ଉପରେ ବର୍ଷିଲେ ସାଂସଦ। ଏଥର ମିଳିବ କି ରାହୁଲ ଗାନ୍ଧୀଙ୍କୁ ନ୍ୟାୟ? 2 ବର୍ଷ ଦଣ୍ଡାଦେଶ ମାମଲାରେ ଗୁଜରାଟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। 10 ଦିନରେ ମାଗିଲେ ଉତ୍ତର। ଅଭିଯୋଗକାରୀ ବିଜେପି ନେତା ପୂର୍ଣ୍ଣେଶ ମୋଦିଙ୍କୁ ବି ନୋଟିସ୍। ଉଭୟ ପକ୍ଷର ରାୟ ପରେ ହେବ ଶୁଣାଣି। ଅଗଷ୍ଟ 4ରେ ମିଳିବ କି ବଡ଼ ଆଶ୍ୱସ୍ତି? ମୋଦି ସରନେମ ମାମଲାରେ 2 ବର୍ଷ ଜେଲଦଣ୍ଡ ଶୁଣାଇଥିଲେ କୋର୍ଟ। ଆରିଫାଙ୍କୁ ନବୀନଙ୍କ ଆଶୀର୍ବାଦ, ଆଉ ଅର୍ଥ ଗାଳିବନି କିଡନୀ ଚିକିତ୍ସାର ବାଟ। ନନ୍ଦିଘୋଷ ଟିଭିରୁ ଖବର ଦେଖି ତୁରନ୍ତ ସାହାଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 24 ଘଣ୍ଟା ନ ପୂରୁଣୁ ସୁନ୍ଦରଗଡ଼ରେ ପହଞ୍ଚିଲା ରାସନ କାର୍ଡ। ବିଏସ୍କେୱାଇରେ ସାମିଲ ହେଲା ପରିବାର। ଝିଅର ଆୟୁଷ ପାଇଁ ଆଉ ନାହିଁ ଚିନ୍ତା। ଭରସା ପାଇଁ ଛଳଛଳ ଫାତିମାଙ୍କ ପରିବାର। ସିଏମ୍ ରିଲିଫ ଫଣ୍ଡରୁ 30,000 ମଞ୍ଜୁର। ଏବଂ ବୋଲ ମାନୁନି ବର୍ଷା, ବେହାଲ ମାଲକାନଗିରି। ଉପୁଡ଼ିଲା ଗଛ, ଚାପି ହୋଇ ତିନି ମହିଳା ଗୁରୁତର। ପାୟାପଡ଼ା ଘାଟିରେ ଭୂସ୍ଖଳନ। ଧର୍ମଗଡ଼ରେ ଫୁଲୁଛି ତେଲ ନଦୀ। ସେପଟେ ରବିବାର ହୀରାକୁଦରୁ ଛଡ଼ାଯିବ ବନ୍ୟା ଜଳ। କଲମାପୁରା ଖୋଲିଦେଲା ଛତିଶଗଡ଼। ସେପଟେ ଆସୁଛି ଆଉ ଏକ ଲଘୁଚାପ। 25ରୁ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ଆକଳନ। ସତର୍କ କରାଇଲେ ଏସ୍ଆର୍ସି।